ଯଦି ସେ କହୁଛି ମୁଁ ମଠ କରୁଛି, ତାଙ୍କ ଔରାସରେ ଯୋଉ ନୋଟ ରଖିଛନ୍ତି, ବ୍ୟାଙ୍କ ବାଲାନ୍ସ, ତାକୁ କରନ୍ତୁ। କୋଉ କିନ୍ନର ନାହାନ୍ତି ତା ଟ୍ରେନ ବେଗିଂ କରିକି ମଠ କରିଛନ୍ତି। ତାହେଲେ ମୀରା ପଡା କଥା ଉଠିବ କାଲି।
ଚିନୁ ମିଶ୍ର।
ସେ ଚିନୁ ମିଶ୍ର କିଛି କାମ ନାହିଁ, ଖାଲି ସୋସିଆଲ ମିଡିଆ ଆସିକି ସମସ୍ତଙ୍କୁ ବଦନାମ କରୁଛି। ତାର କିଛି କାମ ନାହିଁ ସେ ଚିନୁ ମିଶ୍ର।
ଏ ଯୋଉ ଚିନୁ ମିଶ୍ର ଯୋଉ ସ୍ତ୍ରୀ ଅଛି, ଯାତ୍ରା ପାର୍ଟିରେ ଚିନୁ ମିଶ୍ରର ସ୍ତ୍ରୀ ଅଛି, ସେ ସ୍ତ୍ରୀ କି ଆଗେ ଯାଇ ସେ ପଚାରୁ ଚିନୁ।
ଶୁଣନ୍ତୁ, ଯଦି କୁହାଯାଉଛି ଚିନୁ ମିଶ୍ର ମଧ୍ୟ ସେ ନିଜେ ବାଇଶ ଦେଇଛି ମୁଁ କିନ୍ନର ବୋଲି, ତାହେଲେ କିନ୍ନର ଯୋଉ କହୁଛି ଯାତ୍ରା ପାର୍ଟିରେ ଯୋଉ ତାଙ୍କ ସ୍ତ୍ରୀ ଅଛନ୍ତି ତାକୁ ଦେଖାଯାଉ।
ସେଇଟା କିଏ? ଚିନୁ ମିଶ୍ର ସେଇଟା କିଏ? ପ୍ରମାଣ ଦିଅ। ଚିନୁ ମିଶ୍ର ସେଇଟା କିଏ?
ବନ୍ଦ କରାଯାଉ। ଯଦି କିନ୍ନର ସିଏ କାହିଁକି କରୁନି? ମାମଲା କାହିଁକି ହଉନି? ଲୁଗା କାହିଁକି ଖୋଲୁନି?
ଟେକିଦେବୁ, ଲୁଗା ଟେକି ଦେଖାଇବୁ। ସେ ଚିନୁ ମିଶ୍ର ଦେଖାଇବୁ, ଲୁଗା ଟେକିକି ତାକୁ ଦେଖାଇବୁ, ତା ଘରକୁ ଯିବୁ।
ଚିନୁ ମିଶ୍ରକୁ ଭଲସେ ପଚାରିବେ।
ସବୁବେଳେ କହି ଆସୁଛନ୍ତି ମୀରା ପରିଡ଼ାକୁ ଡୁପ୍ଲିକେଟ, ମୀରା ପରିଡ଼ାକୁ ନଗର କରାଯାଉ।
ଟ୍ରେନ ମାଗୁଛନ୍ତି। ମୀରା ପରିଡ଼ା ଘରେ କେତେ ଜଣ ଯାଇକି ଟ୍ରେନ ମାଗୁଛନ୍ତି? ଆମ ଘରେ କିଏ ଟ୍ରେନ ମାଗି ଦେଖିଥିଲେ ଆପଣ? ଜାଣିଛନ୍ତି ଚିନୁ ମିଶ୍ର କେତେ ଟଙ୍କା ନେଇଛି?
କେତେ 10 ଟଙ୍କା ନେଇକି ଟିଆରପି ବଢାଉଛି?
ନିଜକୁ ଦେଖିଛି
କେତେ ଟଙ୍କା ଖାଇଛି ସେ?
କିଛି କାମ ନାହିଁ, ସୋସିଆଲ ମିଡିଆ ଆସିକି ସମସ୍ତଙ୍କୁ ବଦନାମ କରିବା। ଚିନୁ ମିଶ୍ର ପ୍ରଥମ ପ୍ରଥମ କାମ ତାର।
ଶାଢୀ ତଳେ କଣ ଅଛି? ଝୁନଝୁନା
କେବଳ ଲୋକ।